ନାରାୟଣ
ନରଂ ଚୈବ ନରୋତ୍ତମಂ।
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ଶୃଣ୍ୱନ୍ତାଂ ସ୍ୱକଥା
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ଶ୍ରବଣ।
ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି। ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ। ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ।
ନୀଳାଚଳ
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ
ବଳଭଦ୍ର ସୁଭଦ୍ରାଭ୍ୟାಂ। ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର। ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ଆଜି 25 ନମ୍ବର ଶ୍ଲୋକ ହବ। ଇଦାନୀଂ ଧର୍ମପାଦସ୍ତେ ସତ୍ୟଂ ନିର୍ବତ୍ର ୟେଦ୍ୟତଃ। ତଂ ଜିଘୃକ୍ଷତି ଅଧର୍ମୟୋୟମ୍।
ଅଧର୍ମୋऽୟम्।
ଅନୃତେ ନୈଧିତଃ କଳି।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ବର୍ତ୍ତମାନ ଆପଣ ସତ୍ୟନିଷ୍ଠା ନାମକ ଏକ ପାଦରେ ଠିଆ ହୋଇଛନ୍ତି ଏବଂ କୌଣସି ପ୍ରକାରେ ଆପଣ ଛୋଟେଇ ଛୋଟେଇ ଚାଲୁଛନ୍ତି, କିନ୍ତୁ ମୂର୍ତ୍ତିମନ୍ତ କଲି ଅସତ୍ୟ ଦ୍ଵାରା ଉନ୍ନତି କରି ଚାଲିଛି ଏବଂ ସେ ଆପଣଙ୍କର ସେ ପାଦଟିକୁ ନଷ୍ଟ କରିଦେବାକୁ ଚେଷ୍ଟା କରୁଛି।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ।
ତ ଧର୍ମଙ୍କର ଯୋଉ ଚାରିଟା ପାଦ ଥିଲା, କଣ ଥିଲା? ତପଶ୍ଚର୍ଯ୍ୟା,
ତପ,
ପବିତ୍ରତା, ଦୟା ଆଉ ସତ୍ୟ। ତ ବର୍ତ୍ତମାନ କଳି କଣ କରୁଛନ୍ତି? ତିନୋଟି ପାଦ ହରେଇ ସାରିଛନ୍ତି, ଆଉ କେବଳ ସତ୍ୟ ନାମକ ପାଦଟି ହିଁ ରହିଛି। ତପଶ୍ଚର୍ଯ୍ୟା, ପବିତ୍ରତା, ଦୟା। ମନୁଷ୍ୟ ଭିତରେ ଆଉ ତପଶ୍ଚର୍ଯ୍ୟା କରିବାର ପ୍ରବୃତ୍ତି ନାହିଁ, ତପସ୍ୟା କରିବାର ପ୍ରବୃତ୍ତି ନାହିଁ, ପବିତ୍ରତା ନାହିଁ ମନୁଷ୍ୟର, ଏବଂ ଦୟା ବି ନାହିଁ। କେବଳ ସତ୍ୟ, ସିଏ ତା ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟିତ ହେଉଛି କଳିଯୁଗରେ। ପ୍ରକୃତରେ ତପସ୍ୟାର ଅର୍ଥ ହେଉଛି ଯାହା ସ୍ୱେଚ୍ଛା ଭାବରେ ଗ୍ରହଣ କରିବା, ସ୍ୱେଚ୍ଛା ଭାବରେ ଗ୍ରହଣ କରି ଯାହା ଆମ ଶରୀରକୁ ଆନନ୍ଦ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟ ଦିଏ ତାକୁ ଦୂରେଇ ଦେବା। ଅର୍ଥାତ୍ ମାନେ ଆମର ଶରୀର ପାଇଁ ଯାହା ସୁଖ ତାକୁ ଦୂରେଇ ଦେଇ ପ୍ରକୃତରେ ଆତ୍ମା ଆଧ୍ୟାତ୍ମିକ ସୁଖ ପ୍ରାପ୍ତି ପାଇଁ ଚେଷ୍ଟିତ ହେବା ବା ଆଧ୍ୟାତ୍ମିକ ସୁଖକୁ ଖୋଜିବା ହେଉଛି ତପସ୍ୟା। ଭୌତିକ ସୁଖକୁ ତ୍ୟାଗ କରି ଆଧ୍ୟାତ୍ମିକ ସୁଖ ଖୋଜିବା, ଅର୍ଥାତ୍ ବାହ୍ୟ ସୁଖକୁ ତ୍ୟାଗ କରି ଅନ୍ତର୍ନିହିତ ସୁଖକୁ, ସେଇ ସଚ୍ଚିଦାନନ୍ଦକୁ, ଆନନ୍ଦକୁ ଖୋଜିବା ହେଉଛି ପ୍ରକୃତରେ ତପସ୍ୟା। ଯେମିତିକି ଏଠି ପ୍ରଭୁପାଦ କହିଛନ୍ତି ଯେ ଉପବାସ କରିବା, ମାସରେ 2-3 ଥର ଉପବାସ କରିବା ଶରୀର ପକ୍ଷରେ ମଧ୍ୟ ଆବଶ୍ୟକତା ବୈଜ୍ଞାନିକ ମାନଙ୍କର କଥନ ଅନୁଯାୟୀ। ତେବେ ବି ଏହି ଯେଉଁ ଉପବାସ, ଇଏ କୌଣସି ଅନ୍ୟ ଉଦ୍ଦେଶ୍ୟ ନେଇ କରାଯିବା ଉଚିତ ନୁହେଁ। ଉପବାସ ଉପ ନିକଟରେ ବାସ କରିବା, କାହାର ନା ଭଗବାନଙ୍କର। ଭଗବାନଙ୍କ ନିକଟରେ ବାସ କରିବାକୁ, ବାସ କରିବା ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ ତାହା ହିଁ ପ୍ରକୃତରେ ଉପବାସ। କିନ୍ତୁ ପ୍ରକୃତରେ ଆଜିକାଲି କ'ଣ ଦେଖାଯାଉଛି ନା ବିଭିନ୍ନ ପ୍ରକାର ଉପବାସ ଦେଖାଯାଉଛି। କିଏ ନେତାଙ୍କ ପାଇଁ ଉପବାସ କରୁଛି, କିଏ ନିଜର କାର୍ଯ୍ୟ ସାଧନ ପାଇଁ ଉପବାସ କରୁଛି, କିଏ ଅନ୍ୟକୁ ଭୟ ଦେଖାଇବା ପାଇଁ ଉପବାସ କରୁଛି। ଏହିସବୁ ଉପବାସ ତାମସିକ ଅଟେ, ଇଏ ଆସୁରୀ ଗୁଣ ସମ୍ପନ୍ନ ଉପବାସ ଅଟେ। ଏଗୁଡ଼ାକ ସବୁ ତାମସିକ। ଭଗବତ ଗୀତା 17 ଅଧ୍ୟାୟ ପଞ୍ଚମ ଶ୍ଲୋକ କହନ୍ତି, ଅଶାସ୍ତ୍ର ବିହିତଂ ଘୋରଂ ତପ୍ୟନ୍ତେ ୟେ ତପୋ ଜନାଃ ଦମ୍ଭ ଅହଙ୍କାର ସଂଯୁକ୍ତା କାମରାଗ ବଳାନ୍ୱିତାଃ। ଏଇ ଶ୍ଲୋକ ସହିତ ଆଉ ଗୋଟେ ଶ୍ଲୋକ ବି ସଂଯୁକ୍ତ ଅଛି, ସେ ହେଲା ଷଷ୍ଠ ଶ୍ଲୋକ। କର୍ଷୟନ୍ତଃ ଶରୀରସ୍ତଂ ଭୂତଗ୍ରାମ ମଚେତସଃ ମାଂ ଚେବାନ୍ତ ଶରୀରସ୍ତଂ ତାନ୍ୱି ଦୟା ସୁର ନିଶ୍ଚୟାନ। ଅର୍ଥାତ୍ ଯେଉଁ ମଣିଷ ଶାସ୍ତ୍ରର ପରିଧିରୁ ବାହାରିକି, ଅର୍ଥାତ୍ ବିନା ଶାସ୍ତ୍ରରେ, ଶାସ୍ତ୍ର ନିୟମକୁ ନ ପାଳନ କରି ନିଜ ଦମ୍ଭରେ ବା ଅହଙ୍କାର ବଶତଃ ଯଦି କୌଣସି ପ୍ରକାର କର୍ମ କରିଥାଏ, ଉପବାସ ପରି କର୍ମ କରିଥାଏ, ସେଥିରେ କ'ଣ ହୁଏ ନା ଶରୀର କଷ୍ଟ ପାଏ ଏବଂ ଏ ଶରୀରର କଷ୍ଟ ଇଏ ଆତ୍ମାକୁ କଷ୍ଟ ଦେଇଥାଏ ଏବଂ ଏହି ଆତ୍ମାର କଷ୍ଟ ମନୁଷ୍ୟକୁ ଆସୁରୀ ଗୁଣ କରିଦେଇଥାଏ। କହେ ମୁଁ ତ ଉପବାସ କଲି, ଅସୁର କେମିତି ହେଲି? ୟା ଯେକୌଣସି କାର୍ଯ୍ୟ କରିବାର ମନତାତ୍ତ୍ୱିକ ଚିନ୍ତା ହେଉଛି ମୁଖ୍ୟ। ଆମେ କ'ଣ ଭାବନାରେ ତାହା କରୁଛେ ସେଇଟା ହେଉଛି ମୁଖ୍ୟ। ଆମେ କ'ଣ କରୁଛେ ତାହା ଅପେକ୍ଷା କ'ଣ ଭାବନା ନେଇ ଆମେ କରୁଛେ ସିଏ ହେଉଛି ପ୍ରଥମତଃ। ଯଦି ମଣିଷର ଭାବନା ହିଁ ଯଦି ଭଗବାନଙ୍କ ଠାରୁ ଦୂରରେ ଅଛି, ଭାବନା ହିଁ ଯଦି ଭୌତିକ ଅଛି, କର୍ମ ଯଦି ଭଗବତ କର୍ମ ବି ହୁଏ ତେବେ ଫଳପ୍ରଦ ହେବ ନାହିଁ। କାହିଁକି ନା ଆମର ଭାବନା ହିଁ ଭୌତିକ ଅଛି, ଆମର ଭାବନା ଆମକୁ ନେଇକରି ଭୌତିକ ବନ୍ଧନ ଭିତରେ ବାନ୍ଧିଦେବ। ତେଣୁ ଭଗବାନଙ୍କ ନିମିତ୍ତ ଉପବାସ କରିବା, ଭଗବାନଙ୍କ ନିମିତ୍ତ ତପସ୍ୟା କରିବା, ଭଗବାନଙ୍କ ନିମିତ୍ତ ପବିତ୍ରତା ରହିବା ଏବଂ ଭଗବାନଙ୍କ ନିମିତ୍ତ ଦୟା, ଏ ଦୟା ମଧ୍ୟ ଅନ୍ୟ ପାଇଁ ଭଗବାନଙ୍କ ନିମିତ୍ତ କରିବା ଦରକାର। ତେବେ ଯାଇ ମଣିଷର ଅନ୍ତଃକରଣ ସ୍ୱଚ୍ଛତା ହେବ, କେବଳ ଭଗବାନଙ୍କର ମହିମା ଐଶ୍ୱର୍ଯ୍ୟକୁ ଜାଣିବା ଦ୍ୱାରା। ସଭ୍ୟତାର ଗତିକୁ ବା ସଭ୍ୟତା ବା ସମାଜ ଯାହା କରୁଛି ତାକୁ ଆମେ ତାହା କରିବା ସେମିତି ନାହିଁ। ପ୍ରକୃତରେ ଆମର ଯାହା କର୍ତ୍ତବ୍ୟ, ଆମେ ଯାହା ଶାସ୍ତ୍ର ନିହିତ ତାକୁ ହିଁ କରିବା ଉଚିତ ଅଟେ। ସତ୍ୟଯୁଗରେ ମାନସିକ ଶାନ୍ତି ବା ଅନ୍ତର୍ନିହିତ ଆନନ୍ଦ ସମସ୍ତଙ୍କ ପାଖରେ ପରିପୂର୍ଣ୍ଣ ଥିଲା, କିନ୍ତୁ ତାହା ଧୀରେ ଧୀରେ ନଷ୍ଟ ହୋଇଗଲା। ସତ୍ୟ ପରେ ତ୍ରେତୟା, ସେଠାରେ ପବିତ୍ରତା ଧୀରେ ଧୀରେ ନଷ୍ଟ ହେଲା। ଦ୍ୱାପରରେ ଦୟା ଧୀରେ ଧୀରେ ନଷ୍ଟ ହେଲା। ବର୍ତ୍ତମାନ ସତ୍ୟ ନିଷ୍ଠ ଯାହା ରହିଲା, ଏ ଯେଉଁ ସତ୍ୟନିଷ୍ଠ ସିଏ ମଧ୍ୟ ମିଥ୍ୟା ଏତିକି ଯେ ଏ ସତ୍ୟନିଷ୍ଠ ମଧ୍ୟ ଧୀରେ ଧୀରେ ନଷ୍ଟ ନଷ୍ଟ ହେବାକୁ ବସିଛି। ତ ମାଂସାହାର, କୁସଙ୍ଗ ଜନିତ ବିଭିନ୍ନ ପ୍ରକାର ବ୍ୟଭିଚାର କାର୍ଯ୍ୟ, ମାଦକ ଦ୍ରବ୍ୟ ସେବନ ଏହି ସତ୍ୟନିଷ୍ଠାକୁ ନଷ୍ଟ କରିଥାଏ। ଏହି ସତ୍ୟନିଷ୍ଠା ନଷ୍ଟ ହୋଇଥାଏ। ଆମେ ଯେଉଁ ପ୍ରକାର ଆହାର କରିବା, ଆମର ବ୍ୟବହାର ସେଇ ପ୍ରକାର ହେବ। ଭଗବାନ ଭଗବତ ଗୀତାରେ କହିଛନ୍ତି। ଆମେ କହିବା ଯେ ଆମେ ମାଂସ ଖାଇଲେ ଆମେ କାହିଁକି ନଷ୍ଟ ହୋଇଯିବୁ? ନିଶ୍ଚିତ ସେଇ ତତ୍ତ୍ୱ ମଣିଷକୁ ନଷ୍ଟ ହିଁ କରିଥାଏ। ବିଭିନ୍ନ ପ୍ରକାର କୁସଙ୍ଗ, ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ। ମାଦକ ଦ୍ରବ୍ୟ ମଣିଷକୁ କ୍ଷଣିକ ପାଇଁ ବାହ୍ୟ ଆନନ୍ଦ ଦେଇଥାଏ। ଅନ୍ତ ଆନନ୍ଦ, ଅନ୍ତରାତ୍ମାରେ ଯେଉଁ ଆନନ୍ଦ, ସେ ଆନନ୍ଦ କେବେ ନଷ୍ଟ ହୁଏ ନାହିଁ, କିନ୍ତୁ ବାହ୍ୟ ଆନନ୍ଦ ପ୍ରତିକ୍ଷଣେ ନଷ୍ଟ ହୁଏ। ତ ଏଇ ମାଦକ ଦ୍ରବ୍ୟ ମଣିଷକୁ ବାହ୍ୟ ଆନନ୍ଦ ପ୍ରଦାନ କରିଥାଏ। ଆଜିକାଲି ମଣିଷକୁ ଏହି ପ୍ରକାର ଭାବରେ ମିଥ୍ୟା ଅପପ୍ରଚାରରେ ଭର୍ତ୍ତି କରାଯାଉଛି, ମଣିଷ ସତ୍ୟତାକୁ ମଧ୍ୟ ଜାଣିବାକୁ କଷ୍ଟ ହେଇଯାଉଛି। ବିଭିନ୍ନ ପ୍ରକାର ମିଥ୍ୟା ଅପପ୍ରଚାର ବିଜ୍ଞାପନରେ ମଣିଷକୁ ଏହି ବାହ୍ୟ ଆନନ୍ଦ ପ୍ରତି ଆକର୍ଷିତ କରି ସେଥିରେ ତାକୁ ନଷ୍ଟ କରାହେଉଛି। ଇଏ ହେଉଛି ପ୍ରକୃତରେ କଳିର ଯେଉଁ ପ୍ରଭାବ। କିନ୍ତୁ ଏ ପ୍ରଭାବରୁ ଆମକୁ ମୁକ୍ତି ହେବାକୁ ହେବ, ଏ ପ୍ରଭାବରୁ ଆମକୁ ପୁନରୁଦ୍ଧାର ହେବାକୁ ହେବ କେବଳ ଭାଗବତ ଧର୍ମରେ, ଆଧ୍ୟାତ୍ମିକ କର୍ମରେ। ତ ଏହି ପ୍ରକାର ଭାବରେ 25 ନମ୍ବର ଶ୍ଲୋକ ଥିଲା। 26 ନମ୍ବର ଶ୍ଲୋକରେ ଇୟଂ ଚ ଭୂମିର୍ଭଗବତା
ଇୟଂ ଚ ଭୂମିର୍ଭଗବତା
ନ୍ୟାସିତୋରୁଭରା ସତୀ
ନ୍ୟାସିତୋରୁଭରା ସତୀ
ଶ୍ରୀମଦ୍ଭିସ୍ତତ୍ପଦନ୍ୟାସୈଃ
ଶ୍ରୀମଦ୍ଭିସ୍ତତ୍ପଦନ୍ୟାସୈଃ
ସର୍ବତଃ କୃତକୌତୁକା।
ସର୍ବତଃ କୃତକୌତୁକା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ନିଶ୍ଚିତ ଭାବେ ପୃଥିବୀର ଭାର ଭଗବାନଙ୍କର ଉପସ୍ଥିତି କାଳରେ ତାଙ୍କ ଦ୍ୱାରା ତଥା ତାଙ୍କର ପାର୍ଷଦ ମାନଙ୍କ ଦ୍ୱାରା ହରଣ କରାଯାଇଅଛି। ସେ ଯେତେବେଳେ ଏ ଧରାଧାମରେ ବିରାଜମାନ ଥିଲେ, ସେତେବେଳେ ତାଙ୍କର ମଙ୍ଗଳମୟ ପଦଚିହ୍ନ ଦ୍ୱାରା ପୃଥିବୀରେ ସର୍ବଦା ମଙ୍ଗଳମୟ ପରମ ଶୁଭ ଘଟଣା ସର୍ବତ୍ର ଘଟୁଥିଲା।
ହରେ କୃଷ୍ଣ। ପୃଥିବୀର ଭାର ଭଗବାନଙ୍କର ଉପସ୍ଥିତିରେ, ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେଉଁ ଉପସ୍ଥିତି ଥିଲେ, ସେତେବେଳେ ଏଇ ଯେଉଁ କଳିର ପ୍ରବାହ ଭାର ଭଗବାନଙ୍କ ଦ୍ୱାରା ଧରିତ୍ରୀ ଉପରେ ଲାଘବ ହୋଇଯାଇଥିଲା, ଧରିତ୍ରୀ ଉପରେ ଲାଘବ ହୋଇ ରହିଥିଲା। ଯେତେବେଳେ ତାଙ୍କର ପାଦ ଏ ଧରାପୃଷ୍ଠକୁ ସ୍ପର୍ଶ କରୁଥିଲା, ସେତେବେଳେ ଅଧର୍ମ, ଅପବିତ୍ରତା, ନିର୍ଦ୍ଦୟ ଏବଂ ତପସ୍ୟାହୀନ ଅସତ୍ୟ ଏସବୁ ଦୂରେଇ ଯାଉଥିଲେ। ତାଙ୍କର ମଙ୍ଗଳମୟ କର୍ମ ଏବଂ ଅଧର୍ମର ବିନାଶର ଯେଉଁ ପରାକାଷ୍ଠା ଥିଲା, ଅଧର୍ମକୁ ଯେଉଁ ବିନାଶ କରିବା ପାଇଁ ସେ ମହାଭାରତ ଯୁଦ୍ଧ ରଚିଥିଲେ, ସେଥିରେ ଅଧର୍ମ ବିନାଶ ତ ହୋଇଥିଲା, କିନ୍ତୁ କଳିର ପ୍ରଭାବ ଆଗାମୀ ଦିନ ପାଇଁ ଆଗତ, ଏହାକୁ ଜାଣି ଭଗବାନ ନିଜ ଶ୍ରୀମୁଖରୁ ଅର୍ଜୁନଙ୍କ ମାଧ୍ୟମରେ ଭଗବତ ଗୀତା ଏହି କଳିର କବଳରୁ ଭକ୍ତମାନଙ୍କର ଉଦ୍ଧାର ନିମନ୍ତେ ପ୍ରଦାନ କରିଯାଇଛନ୍ତି। ଏବଂ ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ମଧ୍ୟ ଭାଗବତମ, ଯାହା ଭଗବାନଙ୍କର ଚରିତ୍ର ପ୍ରକୃତ ସତ୍ୟ, ତାହାକୁ ମଧ୍ୟ ଏହି କଳିର ମାନବ ମଙ୍ଗଳ ନିମିତ୍ତ, ମାନବମାନଙ୍କର ମଙ୍ଗଳ ନିମିତ୍ତ ରଖିଯାଇଛନ୍ତି। ଭଗବାନଙ୍କର ଉପସ୍ଥିତିର ସମସ୍ତ ଶୁଭ ଘଟଣା ବର୍ତ୍ତମାନ ଆଉ ନାହିଁ ଏବଂ କଳିର ପ୍ରଭାବ ଭଗବାନଙ୍କର ଧରାଧାମ ପ୍ରତ୍ୟାବର୍ତ୍ତନ ସହିତ ଆରମ୍ଭ ହୋଇଛି। କ'ଣ ହେଉଛି? ଯିବା ପରବର୍ତ୍ତୀ ଶ୍ଲୋକକୁ। ଶୋଚତି ଅଶ୍ରୁକଳା ସାଧ୍ୱୀ।
ଶୋଚତି ଅଶ୍ରୁକଳା ସାଧ୍ୱୀ।
ଦୁର୍ଭଗେବୋଜ୍ଝିତା ସତୀ।
ଦୁର୍ଭଗେବ ଜିତା ସତୀ।
ଅବ୍ରହ୍ମଣ୍ୟା ନୃପ ବ୍ୟାଜଃ।
ଅବ୍ରହ୍ମଣ୍ୟାରୂପ ବ୍ୟାଜଃ।
ଶୂଦ୍ରା ଭୋକ୍ଷ୍ୟନ୍ତି ମାମିତି।
ମାମିତି।
ହରେ କୃଷ୍ଣ। ଅନୁବାଦ। ବର୍ତ୍ତମାନ ଏ ସାଧ୍ୱୀ ଦୁର୍ଭାଗ୍ୟବଶତଃ ଭଗବାନଙ୍କ ଦ୍ୱାରା ପରିତ୍ୟକ୍ତ ହୋଇ ଚକ୍ଷୁ ଲୋତକପୂର୍ଣ୍ଣ କରି ନିଜର ଭବିଷ୍ୟତ ସମ୍ବନ୍ଧରେ ଶୋକ କରୁଅଛି ଯେ ଭବିଷ୍ୟତରେ ସେ ଶୂଦ୍ରମାନଙ୍କ ଦ୍ୱାରା ଶାସିତ ହେବ, ଯେଉଁମାନେ କି କେବଳ ରାଜାଙ୍କ ଭଳି ଅଭିନୟ କରିବେ, ସେମାନଙ୍କ ଠାରେ ରାଜାଙ୍କର କୌଣସି ଗୁଣ ରହିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ଏହି ସାଧ୍ୱୀ ଧରିତ୍ରୀ ବର୍ତ୍ତମାନ ନିଜର ଦୁର୍ଭାଗ୍ୟକୁ ସିଏ ମନେ ପକାଉଛି ଏବଂ ଦୁର୍ଭାଗ୍ୟକୁ ସିଏ ଗଣୁଛି ଯେ ଦୁର୍ଭାଗ୍ୟବଶତଃ ଭଗବାନ ଏହି ସ୍ୱଧର୍ମ ସ୍ୱଧରାଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଧରିତ୍ରୀ କ'ଣ କରୁଛି? କାନ୍ଦୁଛି। ସିଏ ନିଜର ଭବିଷ୍ୟତର ଶୋକକୁ ଜାଣିପାରୁଛି ଯେ ରାଜକାର୍ଯ୍ୟ ପ୍ରକୃତରେ କ୍ଷତ୍ରିୟର କାମ। କ୍ଷତ୍ରିୟ ରାଜକାର୍ଯ୍ୟର ମହିମାକୁ ଜାଣିଥାଏ ଏବଂ ସେ ଦୀନ ଦୁଃଖୀ ଆର୍ତ ଦରିଦ୍ରଙ୍କୁ ଧର୍ମ ମାର୍ଗରେ, ଶାସ୍ତ୍ର ମାର୍ଗରେ ସୁରକ୍ଷା ପ୍ରଦାନ କରିଥାଏ। କିନ୍ତୁ ଧରିତ୍ରୀ ଜାଣିପାରୁଛନ୍ତି ଯେ ଆଗାମୀ ଦିନରେ ଶୂଦ୍ରମାନଙ୍କ ଦ୍ୱାରା ଶାସିତ ହେବ ଏବଂ ସେଥିରେ ଧର୍ମର ଗ୍ଲାନି ହେବ। ଦୁର୍ଭାଗ୍ୟ ଏହା ଯେ ପ୍ରକୃତ ରାଜଶାସନର ଦୀକ୍ଷା ପ୍ରାପ୍ତ ହୋଇନଥିବା, ପ୍ରକୃତରେ ରାଜ୍ୟ ସଂସ୍କୃତି ପ୍ରତି ନିଜର ଅନୁଗତତା ନଥିବା ବ୍ୟକ୍ତି ରାଜ୍ୟ ଶାସନ କରିବେ। ଶାସକଗଣ ଅବୈଧ ଭାବରେ ପ୍ରଜାମାନଙ୍କର ସୁଖ ସୁବିଧାକୁ ଦୋଷ ମାନେ ନଷ୍ଟ କରିବେ, ସେମାନଙ୍କର ଇନ୍ଦ୍ରିୟ ତୋଷଣ କରି ସେମାନଙ୍କୁ ଅଧର୍ମୀ କରିଦେବେ। ଏହି ପ୍ରକାର ଭବିଷ୍ୟତ ଚିନ୍ତାକୁ ନେଇ ପୃଥିବୀ ଧରିତ୍ରୀ ଚିନ୍ତା କରୁଛନ୍ତି ଯେ ତାଙ୍କର ମାନବମାନଙ୍କ, ତାଙ୍କର ଯେଉଁ ସନ୍ତାନମାନଙ୍କର ଅବସ୍ଥା କ'ଣ ହେବ, ତାଙ୍କର ସନ୍ତାନମାନେ କେଉଁ ପ୍ରକାର ଭାବରେ କଷ୍ଟ ପାଇବାକୁ ଯାଉଛନ୍ତି। ମା ଯେତେବେଳେ ସନ୍ତାନର କଷ୍ଟକୁ ଆଖି ଆଗରେ ଦେଖିବାକୁ ଯାଉଥାଏ, ନିଶ୍ଚିତ ରୂପେ ସେ କାନ୍ଦି ଉଠିବ ଏବଂ ସେଇ କାନ୍ଦ କୋହଭରା ଅନ୍ତରାତ୍ମାର କାନ୍ଦ। ଏବଂ ସେଇ ପ୍ରକାର ଭାବରେ ଏ ଧରିତ୍ରୀ ଜାଣିପାରୁଛି ଯେ ସୁଯୋଗ୍ୟ ଶାସକଙ୍କର ଅଭାବ କଳିରେ ପରିଦର୍ଶିତ ହେବ। ଯେଉଁମାନେ ଭଗବତ ଚିନ୍ତାଧାରାରେ ରହିବେ ନାହିଁ, ଭଗବତ ନିୟମ ଅନୁସାରେ କାର୍ଯ୍ୟ କରିବେ ନାହିଁ, ଧର୍ମଶାସ୍ତ୍ରର ନିୟମକୁ ପାଳନ କରିବେ ନାହିଁ, ଧର୍ମ ନିରପେକ୍ଷ ନାମରେ ଅଧର୍ମକୁ ସ୍ୱାଗତ କରିବେ, ସେଇ ପ୍ରକାର ଶାସକମାନଙ୍କର ଆଗମନ ହେବ। ଏବଂ ତାହାକୁ ଚିନ୍ତା କରି ଧରିତ୍ରୀ ମାତା ଧର୍ମକୁ ମନେ ପକାଇ ଧର୍ମ ଦ୍ୱାରା କେଉଁ ପ୍ରକାର ଭାବରେ ତାହାର ସନ୍ତାନଗଣ ଅତି ଆନନ୍ଦରେ ତାର କୋଳରେ ଖେଳୁଥିଲେ ଏବଂ ଭବିଷ୍ୟତରେ ଆଉ ସେଇ ପ୍ରକାର ହେଇପାରିବ ନାହିଁ, ତାକୁ ମନେ ପକାଇ କାନ୍ଦି ଉଠୁଛନ୍ତି। ପ୍ରକୃତରେ ଶ୍ରୀମଦ୍ ଭାଗବତମର ଅନୁଶୀଳନ ଶିକ୍ଷା ପ୍ରଦାନ କରିବା, ପ୍ରଜାମାନଙ୍କୁ ଆଧ୍ୟାତ୍ମିକ ଆନନ୍ଦ ପ୍ରାପ୍ତି କରିବାରେ ସହଯୋଗ କରିବା, ଶାସ୍ତ୍ର ବିଧିତ ଧର୍ମ ପାଳନ କରିବା ଏବଂ ପ୍ରଜାମାନେ ସଦାବେଳେ ଆଧ୍ୟାତ୍ମିକ ତପସ୍ୟାରତ, ଆଧ୍ୟାତ୍ମିକ ପବିତ୍ରତା, ଆଧ୍ୟାତ୍ମିକତା ଦୟା ଏବଂ ଆଧ୍ୟାତ୍ମିକ ସତ୍ୟନିଷ୍ଠା ଯେପରି ପାଳନ କରିପାରିବେ, ଶାସକ ତାହାକୁ ଦୃଷ୍ଟି ଦେବା ଦରକାର। ସେଇ ପ୍ରକାର ପରିସ୍ଥିତି ତିଆରି କରିବା ଦରକାର, ସେଇ ପ୍ରକାର ପରିବେଶ ତିଆରି କରିବା ଦରକାର। ତେବେ ଯାଇ ବ୍ୟଭିଚାର, ଏଇ କଳା ବଜାର, ଏସବୁ ଯେଉଁ କଳିର କାଳିମା ନଷ୍ଟ ହେବ ଏବଂ ସେଥିରେ ପ୍ରକୃତରେ ଉତ୍ତମ ଶାସନ ପ୍ରଦାନ କରିହେବ। ହରେ କୃଷ୍ଣ। ଆଜି ପାଇଁ ଏତିକି।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ସମସ୍ତଙ୍କୁ 9ଟା ବେଳେ ଭଗବତ ଗୀତା କାର୍ଯ୍ୟକ୍ରମରେ ସ୍ୱାଗତ। ହରେ କୃଷ୍ଣ। ଆଜି ରେକର୍ଡିଂ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ତ ଭଗବତ ଗୀତା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ।
ହେଇଛି ହେଇଛି ପ୍ରଭୁଜୀ।
ସମସ୍ତେ 9ଟା ବେଳେ ଭଗବତ ଗୀତା କାର୍ଯ୍ୟକ୍ରମରେ ଯୋଗ ଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।